ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି, ସେ ଦଳର ଭାଇସ୍ ଚେୟାରମ୍ୟାନ୍ ମୁଁ ଥାଇକି ମୁଁ ଜାଣିନି ମୋ ଏରିଆକୁ ମିନିଷ୍ଟର ଆସୁଛି। ତାହେଲେ ଆଉ ଏଥିରେ କ'ଣ? ବିଧାୟକ ବି ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ବିଧାୟକ କ'ଣ କରୁଛନ୍ତି ଜଗତସିଂହପୁର ବିଧାୟକ, ସେ କଥା ମୁଁ କହିପାରିବି।
ଏଠି ସାଧାରଣ ଚର୍ଚ୍ଚା ଯେ ନାଉଗାଁରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଚାଲିଛି।
ତାହେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଚାଲିଛି, ଦ୍ୱିତୀୟ କ୍ଷମତା କେନ୍ଦ୍ର ଚାଲୁ, ସମୟ କହିବ। ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବେ ତ କହିବନି, ସମୟ କହିବ। ଆମେ ଏଇଟା ମୋ ହିସାବରୁ ମୁଁ ମୁଖ୍ୟମନ୍ତ୍ରୀକି ଲେଖିବି, ଆମର 5T କି ଲେଖିବି ଯେ କୋଉ ହିସାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଚାଲିଛି।
ତାଙ୍କ ନାଁ ତାଙ୍କ ନାଁ ନଥିବାରୁ ନାଉଗାଁରେ ସେ ଆଉ କାହା ନାଁ ନ ରଖିବାକୁ ଚାହୁଁଛନ୍ତି।
ନାଇଁ, ତାଙ୍କ ସିଏ who is that person? ସେ କିଏ? ସେ ଦଳୀୟ, ଆମେ ହଉଛୁ ଗଭର୍ଣ୍ଣମେଣ୍ଟ ଇଲେକ୍ଟେଡ ବଡି। ମୁଁ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ତେଣୁ ମୁଁ କେମିତି ନ ଜାଣିବି ଯେ ମୋ କ'ଣ ମୋ ଏରିଆରେ ହଉଛି ବୋଲିକିରି?
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦହିପାଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଉଠିଲା ବିବାଦ। ଏହି ଉତ୍ସବରେ ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି ଓ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ସମେତ ଅନେକ ଅତିଥି ଯୋଗଦେବାକୁ କାର୍ଯ୍ୟକ୍ରମ ଥିବାବେଳେ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମାମିନା ଦଳାଇଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଉତ୍ସବରେ ଲଗାଇବାକୁ ଥିବା ଫଳକରେ ତାଙ୍କ ନାମ ରଖାଯାଇ ନଥିବା ବେଳେ ଏନେଇ ନାଉଗାଁ ଯୁବ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। କଂଗ୍ରେସର ଯୁବନେତା ସୁନୀଲ କୁମାର ମାଟିଆ ଏହାକୁ ବିରୋଧ କରିଛନ୍ତି। ଏକ ସରକାରୀ କାର୍ଯ୍ୟକ୍ରମରେ କିଭଳି ଭାବେ ତାଙ୍କୁ ଉପେକ୍ଷା କରାଗଲା ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁଙ୍କ ନାମ ମଧ୍ୟ ଫଳକରେ ରଖାଗଲା ନାହିଁ ବୋଲି ସେ ପ୍ରକାଶ କରିବା ସହ ଆଗାମୀ ଦିନରେ ନାଉଗାଁର ସ୍ୱାଭିମାନ ପାଇଁ ନାଉଗାଁ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ମାମିନା ଦଳାଇ, ଭାଇସ୍ ଚେୟାରମ୍ୟାନ୍, ନାଉଗାଁ ବ୍ଲକ।
ଆଜି ଯେଉଁ ଆମ ଦହିପାଳ ପାଖରେ ଯେଉଁ ଆଦର୍ଶ ବିଦ୍ୟାଳୟ ହେଉଛି, ସେ ଫଳକରେ ଆପଣଙ୍କ ନାଁ ନାହିଁ, ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି?
ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆମକୁ କିଛି ବି ଜଣେଇ ନାହାନ୍ତି। ସେଠି ସେମାନେ କେବଳ ତାଙ୍କର ପାର୍ଟି ପାର୍ସଲରେ ହେଇଥାଇପାରେ, ତାଙ୍କର କରିଛନ୍ତି, ସବୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଅତିଥି କରିଛନ୍ତି, କିନ୍ତୁ ଆମକୁ ଜଣେଇନାହାନ୍ତି ଟିକେ ସେ ବିଷୟରେ। ସେଥିପାଇଁ ମୁଁ ଦୁଃଖିତ ଅଛି ଆଉ।
ନା ନାହିଁ ତ ପ୍ରତିକ୍ରିୟା। ଆମ ଜାଗାରେ ମୋ ନିଜ ମାନେ ଓନ୍ ବ୍ଲକରେ ହେଉଛି ଯେତେବେଳେ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଶୁଣିବାକୁ ପାଉଛି କ'ଣ ମିନିଷ୍ଟର ଆସୁଛନ୍ତି କୁଆଡ଼େ। ମିନିଷ୍ଟର ଆସିଲେ ମୁଁ ଜାଣିନି କିମ୍ବା କୌଣସି ଆମେ ଜାଣିନୁ ମିନିଷ୍ଟର ଆସୁଛି ବୋଲିକିରି। ମୁଁ ଗୋଟେ ସରକାରୀ ଥାଇ, ଗୋଟେ ଜିଲ୍ଲାର କ୍ଷମତାରେ ଥାଇ ଏଠି କ'ଣ କରାଯାଉଛି, କେମିତି କରାଯାଉଛି, ଆଡମିନିଷ୍ଟ୍ରେସନ କେମିତି ଚଳୁଛି, ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଜାଣିନି ଏ ବିଷୟରେ ବିଲକୁଲ କିଛି। ଆଉ ଫଳକରେ ମୋ ନାଁ ଅଛି କି ନାହିଁ ସେ ତ ଅଲଗା କଥା। ଫଳକରେ ନାଁ ଥାଉ କି ନଥାଉ, ଆଗକୁ ଫଳକଟା କିଏ କରୁଛି, କୋଉ ଡିପାର୍ଟମେଣ୍ଟ କରୁଛି, କିଏ ଶୁଭ କରୁଛି, କୋଉ ଡିପାର୍ଟମେଣ୍ଟର କର୍ତ୍ତବ୍ୟ କ'ଣ, ତା ମତେ କଥା ହେଉଛି ଆମ ଦଳ ହିସାବରୁ ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି, ସେ ଦଳର ଭାଇସ୍ ଚେୟାରମ୍ୟାନ୍ ମୁଁ ଥାଇକିରି ମୁଁ ଜାଣିନି ମୋ ଏରିଆକୁ ମିନିଷ୍ଟର ଆସୁଛି।
ଆପଣମାନେ ଏଇ ଫଟୋ ଜରିଆରେ ଦେଖନ୍ତୁ, ଆ ଦେହରେ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନାଁ ନାହିଁ ଏବଂ ଜିଲ୍ଲା vice chairman, block vice chairman ନାଁ ନାହିଁ। ଏହା ହେଉଛି କଥା। ଏଇଟା ନାଉଗାଁ ଦୁଃଖର କଥା। ଏହା ପାଇଁ ମଧ୍ୟ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ। ନାଉଗାଁ ବନ୍ଦ ଡାକରା ଦିଆଯିବ। ଯେଉଁ ନାଉଗାଁକୁ ଯେଉଁ ଅସମ୍ମାନ କରାଯାଇଛି, ଆର ଜୋରଦାର ଆନ୍ଦୋଳନ କରାଯିବ। ଆପଣମାନଙ୍କ ସହଯୋଗ ସଦା ରହିବା ଦରକାର।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।